ଫ୍ରେଣ୍ଡ, ମୁଁ ଆଜି ଅଣ୍ଡା ଚପ୍ କରିବି। ସେଥିପାଇଁ ମୁଁ ଏଠି ଆଳୁ ଚକଟି ନେଇଛି ଆଉ ମୁଁ ଏଠି ଅଣ୍ଡା ରଖିଛି, 5ଟା ଅଣ୍ଡା ରଖିଛି। ଆଉ ତା ପାଇଁ ମୁଁ ଏଠି ସ୍ୱାଦ ହିସାବରେ ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ରଖିଛି। ଆଉ ଏଠି ମୁଁ ପିଆଜ କାଟି ନେଇଛି ଆଉ ଅଦା ଗ୍ରେଡ଼୍ କରିନେଇଛି, ରସୁଣ ବି ଗ୍ରେଡ଼୍ କରିନେଇଛି। ଗୋଟେ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ଅଣ୍ଡା ଚପ୍। ମୁଁ ଏଠି ତେଲ ତାତି ଆସିଲାଣି, ମୁଁ ନା ଜିରା ଦେଇଦେବି। ଟିକେ ଜିରା ଦେଲେ ବହୁତ ଭଲ ବାସିଥାଏ। ମୁଁ ଏଠି ପିଆଜକୁ ଦେଇଦେଇଛି। ତା ଭିତରେ ଏଠି ମୁଁ ଗୋଟା ଅଣ୍ଡା ରଖିଛି। ତା ଭିତରେ ପିଆଜ ହେବା ଭିତରେ ମୁଁ ଆକୁ 2 ଖଣ୍ଡ ଲେଖା କରିନେବି। ଏଠି ଅଣ୍ଡାକୁ କାଟି ରଖିଛି। ଫାଳେ ଟମାଟୋ ୟୁଜ୍ କରିଛି। ଖଟା ହେଇଗଲେ ଭଲ ଲାଗିବନି ତ, ମୋର ଯେହେତୁ ସକ୍ସରେ ଖାଇବୁ, ସେଥିପାଇଁ ବେଶୀ ଖଟା ମୁଁ ଦେଉନି। ମୁଁ ଏଠି ଗୋଟେ ଚାମଚ ଅଦା ଛେଚା ଆଡ଼୍ କରିଦେଉଛି ଆଉ ଅଧ ଚାମଚ ରସୁଣ। ତାପରେ ମୁଁ ଏଠି ଲଙ୍କାଗୁଣ୍ଡ ମସଲା ରଖିଥିଲି, ସବୁ ଦେଇଦେଉଛି। ଆକୁ ପୁରା ଭଲ ଭାବରେ ଘାଣ୍ଟି ନେବି। ମୁଁ ଏଠି କିଛି କସ୍ତୁରୀ ମେଥି ଆଡ଼୍ କରୁଛି ଆଉ କିଛି କରି ମସଲା ମୁଁ ଦେଇଦେଉଛି, ଯେହେତୁ ଏଇଟା ଅଣ୍ଡାରେ ହେଉଛି। ମୁଁ କଡ଼େଇ ନଉଟି ପଡ଼ୁଛି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରୁଛି, ମୋବାଇଲ। ମୋର ଏଠି ମସଲାର ତେଲ ଉପରକୁ ଉଠି ଆସିଲାଣି। ଏବେ ଆମେ ଆଳୁ ଦେଇଦେବା। ଆମର ଏବେ ଆଳୁ ମସଲା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ମୁଁ ଏଠି ଗୋଟେ କଂସାରେ ବେସନ ଦେଇଛି ଆଉ ଏଠି ମସଲା କିଛି ନେଇଯାଇଛି। ଆକୁ ଏବେ ଭଲ ଭାବରେ ଫେଣ୍ଟି ନେବା। ତାପରେ ଆମେ ଏଠି ପାଣି ଦେଇଦେବା। ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ମୋର ଏଠି ବେସନ ହେଇଯାଇଛି। ଏଇ କ୍ୱାଣ୍ଟିଟିର ରହିଲେ ବହୁତ ଭଲ ହେଇଥାଏ। ଆକୁ ଯେତେ ଗୋଳେଇ ପାରିବେ ବେସନଟାକୁ। ମୋର ହେଇଗଲା। ଏବେ ଚାଲନ୍ତୁ, ଏବେ ଅଣ୍ଡା ମସଲା ରେଡ଼ି କରିବା। ଏବେ ଅଣ୍ଡାରେ ମସଲା ଦେଇଦେଉଛି। ମୋ ଅଣ୍ଡା ସାଇଜ୍ ଟିକେ ଛୋଟ ଅଛି, ସେଇ ହିସାବରେ ମୁଁ ମସଲା ଦେଉଛି। ଆପଣ ଆପଣଙ୍କ ଅଣ୍ଡା ସାଇଜ୍ ଦେଖିକି ମସଲା ଦେବେ। ହେଇଗଲା। ଏହି କ୍ୱାଣ୍ଟିଟିର ସବୁତକ ଏମିତି କରିନେବେ। ତ ଅଣ୍ଡା ଚପ୍ଟା ଏଇଭଳି କଲେ ବହୁତ ଟେଷ୍ଟି ହେଇଥାଏ। ମୁଁ ତ ଏଇଭଳି ହିଁ କରେ ଆଉ ବହୁତ ବଢ଼ିଆ ଲାଗିଥାଏ ଏଇଟା। ହଜବେଣ୍ଡକୁ ଟିଫିନରେ ଦେଇପାରିବେ, ସ୍କୁଲରେ ଛୁଆଙ୍କୁ ଟିଫିନରେ ବି ଦେଇପାରିବେ। ତା ସକ୍ସ ଦେଲେ ବହୁତ ଟେଷ୍ଟି ଲାଗିଥାଏ। ମୁଁ ସବୁତକ ଅଣ୍ଡା ବନେଇ ନେଇଛି। ଚାଲନ୍ତୁ, ବାକି ରହିଲା ଖାଲି ଛାଣିବା। ବସେଇ ନେଇଛି। କଡ଼େଇ ତାତି ଆସିଲେ ଆମେ ତେଲ ଦେଇଦେବା। ମୁଁ ଟିକେ ତେଲ ବସେଇ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଅଣ୍ଡା କରିବା। ମୋର ଏଠି ତେଲ ତାତି ଆସିଲାଣି। ଚାଲନ୍ତୁ, ଆମେ ଏବେ ଅଣ୍ଡା ଗ୍ୟାସଟାକୁ କମ୍ କରିଦେଇଛି। ଚାଲନ୍ତୁ, ମୋ ତେଲ ପୁରା ତାତିଗଲାଣି। ଫାଷ୍ଟ ଏଟା ପକେଇଲି, ମୋ ତେଲ ତାତି ନଥିଲା। ଏବେ ମୋର ପୁରା ପରଫେକ୍ଟ ତେଲ ତାତିଛି। ଚାଲନ୍ତୁ, ସବୁତକ ଅଣ୍ଡା ମୁଁ ଛାଣି ନେବି। ମୁଁ 2ଟା ଲେଖା, 3ଟା ଅଣ୍ଡା ଲେଖା ପକେଇ ନେବି, କାହିଁକିନା ମୋ କଡ଼େଇଟା ଛୋଟ ଅଛି। ମୋ 2ଟା କଡ଼େଇ, କିନ୍ତୁ ମୁଁ ଏଇ କଡ଼େଇରେ ଆଇଁଷ ମାଇଁଷ ହିଁ ଛଣାଛଣି ହେଲେ କରେ। ଆମେ ଏବେ ୟାକୁ ତଳ ଉପର କରିଦେବା। ଚୁନା ସବୁ ଛାଣି ନେବା, ନଚେତ ଇଏ ପୋଡ଼ିଯିବ। ଛାଣିକି ବାହାର କରିଦେବା। ଆକୁ ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ତ ଇଏ ହେଇଯିବ ପରଫେକ୍ଟ ଭାବରେ। ମୋର ଅଣ୍ଡା ପରଫେକ୍ଟ ହେଇ ଆସିଲାଣି। ଆମେ ୟାକୁ ବାହାରକୁ କାଢ଼ି ନେବା। ମୋର ରୋଷେଇ ଘର ଲାଇଟ୍ଟା ଟିକେ କମ୍ ଆସୁଛି, ତ ସେଥିପାଇଁ ଆପଣ ଏବେ ଆଉ ସବୁ ତକ ସେଇ ହିସାବରେ ପକାଇ ନେବା। ବନେଇକି ରେଡ଼ି ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡକୁ ଦେବା। ଟମାଟୋ ସସ୍ ମୋର ବସି ଯାଇଛି, ଆଉ ତା ସହିତ ଚିଲି ସସ୍। ମୁଁ ଟିକେ ହଜବେଣ୍ଡକୁ ଦେଇଦେବି। ଏଇଟା ଟିକେ ବସିଗଲାଣି। କେମିତି ଲାଗିଲା ମୋ ଅଣ୍ଡା ଚପ୍ ମୋତେ କହିବେ। ମୋର ଏତିକି ହେଇଗଲା ଆଳୁ ଚପ୍, ଆଉ ଏତିକି ମୋର ବୁନ୍ଦି ଭଳିଆ ହେଇଗଲା।